ଗୁଡ଼୍ ଇଭିନିଂ ପିଲାମାନେ। ଆଜି ପିଲେ ଆମର ଓଡ଼ିଆ ଗ୍ରାମର ବିଶେଷଣ ଉପରେ ପିଲେ କ୍ଲାସ୍ ରହିବା। ପ୍ରିଭିୟସ୍ କ୍ଲାସ୍ରେ ପିଲେ ଆମେ ବିଶେଷ୍ୟ ପଦକୁ କମ୍ପ୍ଲିଟଲି କଭରେଜ୍ କରିଥିଲେ। ଆଜି ପିଲେ ବିଶେଷଣ ପଦକୁ କମ୍ପ୍ଲିଟ୍ କରିବା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପିଲେ ଆମର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ପ୍ରାୟତଃ ଏକ୍ଜାମ୍ରେ ଆମର ପିଲେ 1ରୁ 2 ମାର୍କ ପିଲେ ବିଶେଷଣ ଉପରେ ଆସୁଛି। ଦେଖିବା, ବିଶେଷଣକୁ ଆଜି ଫୁଲ୍ କଭରେଜ୍ କରିବା। ଫାଷ୍ଟ ଦେଖିବା ବିଶେଷଣ କାହାକୁ ପିଲେ କୁହାଯାଏ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ଆମେ ପିଲେ କହିଲେ କ'ଣ ନା ବିଶେଷଣ ପଦ। ବିଶେଷଣ ପଦ ପିଲେ କାହାକୁ କହିଲେ ନା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ଯଦି ବୁଝେଇଲା, ତାକୁ ଆମେ ପିଲେ କହିଲେ କ'ଣ ନା ଆମର ବିଶେଷଣ ପଦ। ବିଶେଷ୍ୟ ପଦ ପିଲେ କାହାକୁ କହିଥିଲେ ନା ପଦର ନାମକୁ ବୁଝାଉଥିବ। ନାମକୁ ପିଲେ ବୁଝେଇଲେ ଆମେ ତାକୁ କହୁଥିଲେ ବିଶେଷ୍ୟ ପଦ। ତ ବିଶେଷଣ ଏଠି ଆମର ଆସିଲା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଉଛି। ଏକ୍ଜାମ୍ପଲ୍ ପିଲେ ଦେଖିବା। ମଧୁର ବଚନ। କେମିତି ପିଲେ ବଚନ ନା ମଧୁର ବଚନ। ମଧୁର ପିଲେ ଏଇଠି ଆମର କାହାକୁ ବିଶେଷିତ କରୁଛି ନା ବଚନକୁ ଆମର ବିଶେଷିତ କରୁଛି। ତେଣୁ ମଧୁର ପିଲେ ହେଉଛି ଆମର ଗୋଟେ ଗୁଣବାଚକ ବିଶେଷଣ। ଦେଖିବା ପିଲେ ଆମର ବିଶେଷଣ କେତେ ପ୍ରକାରର ରହିଛି, କ'ଣ କ'ଣ ରହିଛି। ଆମେ ଖାଲି ବର୍ତ୍ତମାନ ଟିକେ ଏକ୍ଜାମ୍ପଲ୍ ଟିକେ ଦେଖିଦେବା। ତାପରେ ପିଲେ ବୁଢ଼ା ଲୋକ। କେମିତି ଲୋକ ପିଲେ ହେଉଛି ନା ଆମର ବୁଢ଼ା ଲୋକ। ତ ବୁଢ଼ା ଏଇଠି ପିଲେ କାହାକୁ ବିଶେଷିତ କରୁଛି ନା ଆମର ଲୋକକୁ ବିଶେଷିତ କରୁଛି। ତାପରେ ପିଲେ ଦେଖିବା ବିଶେଷଣ ଆମର କେତେ ପ୍ରକାରର ରହିଛି। ବିଶେଷଣ ପିଲେ କେତେ ପ୍ରକାର ରହିଛି ନା ଆମର 6 ପ୍ରକାରର ପିଲେ ବିଶେଷଣ ରହିଛି। ବିଶେଷ୍ୟ ପିଲେ କେତେ ପ୍ରକାର ଥିଲା? 5 ପ୍ରକାରର ଥିଲା। କ'ଣ କ'ଣ ପିଲେ ଦେଖିବା ବିଶେଷଣ। ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ ଏବଂ ଅବ୍ୟୟର ବିଶେଷଣ। 6 ପ୍ରକାର ପିଲେ ହେଇଗଲା। ଗୋଟେ ଗୋଟେ ଆମେ ପିଲେ କମ୍ପ୍ଲିଟ୍ କରିଦେବା। ଫାଷ୍ଟ ଦେଖିବା ପିଲେ ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ପିଲେ କ'ଣ ନା ବିଶେଷ୍ୟର ବିଶେଷଣ ମାନେ ପିଲେ କ'ଣ ନା ବିଶେଷ୍ୟ ପଦକୁ ବିଶେଷଣ କରୁଥିବ। ତ ବିଶେଷ୍ୟର ବିଶେଷଣ ପିଲେ କେମିତି ଆମର ରହୁଛି ନା ଆଗ ଆସିବ ଆମର କ'ଣ? ଆଗ ଆସିବ ଆମର ବିଶେଷଣ ପ୍ଲସ୍ ବିଶେଷ୍ୟ। ୟାକୁ ପିଲେ ଆମେ କହୁଛେ କ'ଣ? ବିଶେଷ୍ୟର ବିଶେଷଣ। ଉଦାହରଣ ପିଲେ ଦେଖିବା ଆମର ସତ୍ୟବାଦୀ ରାମ। ସତ୍ୟବାଦୀ ରାମ। ରାମ ପିଲେ କେମିତି ତା ପ୍ରକୃତି ନା ସତ୍ୟବାଦୀ। ତ ସତ୍ୟବାଦୀ କାହାକୁ ବିଶେଷିତ କରୁଛି? ରାମକୁ ବିଶେଷିତ କରୁଛି। ତ ସତ୍ୟବାଦୀ ହେଲା ପିଲେ ଆମର କ'ଣ ନା ବିଶେଷଣ, ବିଶେଷ୍ୟର ପିଲେ ବିଶେଷଣ। ଆଗ ପିଲେ ବିଶେଷଣ ପଦ ଆସିବ, ତାପରେ ଆସିବ ବିଶେଷ୍ୟ ପଦ। ତାପରେ ପିଲେ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ ପିଲେ କ'ଣ ନା ଆଗ ପିଲେ ଆମର କ'ଣ ଆସିବ? ଆଗ ଆସିବ ପିଲେ ବିଶେଷ୍ୟ ପଦ ପ୍ଲସ୍ ତା ତଳେ ତାପରେ ପିଲେ କ'ଣ ଆସିବ ନା ଆମର ବିଶେଷଣ ପଦ। ବିଶେଷ୍ୟର ବିଶେଷଣରେ ପିଲେ କ'ଣ ହେଇଥିଲା? ଆଗ ବିଶେଷଣ ପଦ, ତାପରେ ବିଶେଷ୍ୟ ପଦ। କିନ୍ତୁ ବିଧେୟ ବିଶେଷଣରେ ପିଲେ କ'ଣ ହେଉଛି ନା ଆଗ ବିଶେଷ୍ୟ, ତାପରେ ବିଶେଷଣ ପଦ। ତ ଇଏ ପିଲେ ଆମର ଏକ୍ଜାମ୍ରେ ଏମିତି ବି କନଫ୍ୟୁଜ୍ କୋଶ୍ଚିନ୍ ଦେଇଥାଏ। ତ ଏଇ ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ପିଲେ ରହିବ। ଦେଖିବା ପିଲେ ଉଦାହରଣ ନା ଆମର ପିଲେ ରାମ ସତ୍ୟବାଦୀ। ସେତେବେଳେ ପିଲେ ଆମେ ଦେଇଥିଲେ ବିଶେଷଣ, ବିଶେଷ୍ୟର ବିଶେଷଣରେ ସତ୍ୟବାଦୀ ରାମ। କିନ୍ତୁ ଏଇଠି ପିଲେ ଆମେ ଉଦାହରଣ ଦେଲେ ରାମ ସତ୍ୟବାଦୀ। ତ ରାମ ପିଲେ କ'ଣ ହେଉଛି ଆମର? ରାମ ହେଉଛି ଆମର ବିଶେଷ୍ୟ ପଦ। ତାକୁ ପିଲେ କିଏ ବିଶେଷ କଲା ନା ଆମର ସତ୍ୟବାଦୀ ପିଲେ ବିଶେଷିତ କଲା। ତ ଆଗ ପିଲେ କ'ଣ ଆସିଲା ନା ଆଗ ପିଲେ ଆମର ଆସିଲା ବିଶେଷ୍ୟ, ତାପରେ ପିଲେ ଆସୁଛି ଆମର କ'ଣ ନା ବିଶେଷଣ ପଦ। ବିଶେଷ୍ୟ ପରେ ବିଶେଷଣ ପଦ ଆସିଲେ ଆମେ ତାକୁ ପିଲେ କହିଲେ ବିଧେୟ ବିଶେଷଣ। ତାପରେ ପିଲେ ଦେଖିବା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ମାନେ ପିଲେ କ'ଣ ନା ଗୋଟେ ବିଶେଷଣ ପଦକୁ ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କରୁଥିବ। ବିଶେଷଣର ବିଶେଷଣ ପିଲେ କ'ଣ କହିଲେ ନା ଗୋଟେ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ଆମର ବିଶେଷିତ କରୁଥିବ। କେମିତି ପିଲେ ନା ଭାରି ଭଲ ମଣିଷ। ଭାରି ଭଲ ମଣିଷ। ମଣିଷ ପିଲେ ହେଉଛି ଆମର ବିଶେଷ୍ୟ ପଦ, ଭଲ ହେଉଛି ପିଲେ ବିଶେଷଣ ପଦ। କିନ୍ତୁ ତା ଭଲକୁ ପିଲେ ଆହୁରି କିଏ ବିଶେଷିତ କରୁଛି ନା ଭାରି ବିଶେଷିତ କରୁଛି। ତ ଭଲ ପିଲେ ହେଲା ବିଶେଷଣ ପଦ, ଭାରି ମଧ୍ୟ ଗୋଟେ ବିଶେଷଣ ପଦ। କେମିତି ଭଲ ନା ଭାରି ଭଲ। ତ ୟାକୁ ପିଲେ ଆମେ କହିଲେ କ'ଣ ନା ବିଶେଷଣର ବିଶେଷଣ। ତାପରେ ପିଲେ ଆସିଲା ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ ମାନେ କ'ଣ ପିଲେ ନା ଗୋଟେ ଅବ୍ୟୟ ପଦକୁ ବିଶେଷିତ କରୁଥିବ। ଦେଖିବା ପିଲେ ଉଦାହରଣ। ଠିକ୍ ଯେପରି ଗୋଟିଏ ରାକ୍ଷସ।
ଉଦାହରଣ ପିଲେ ଦେଲା, ଠିକ୍ ଯେପରି ଗୋଟିଏ ରାକ୍ଷସ। ଗୋଟିଏ ରାକ୍ଷସ ହେଉଛି ପିଲେ ଆମର କ'ଣ? ବିଶେଷ୍ୟ ପଦ। ଠିକ୍ ହେଉଛି ପିଲେ ବିଶେଷଣ ପଦ। ଯେପରି ପିଲେ ହେଉଛି କ'ଣ ନା ଗୋଟିଏ ଅବ୍ୟୟ ପଦ। ଅବ୍ୟୟ ଏଇଠି ପିଲେ କିଏ ଆସିଲା ନା ଆମର ଯେପରି। ତ ୟାକୁ ପିଲେ ଆମେ କହିଲେ କ'ଣ ନା ଅବ୍ୟୟର ବିଶେଷଣ। ତାପରେ ପିଲେ ଆସିଲା ଆମର କ'ଣ? ଏ ପିଲା ଆମର ଟୋଟାଲ ବିଶେଷଣ କମ୍ପ୍ଲିଟ୍ ହେଇଗଲା। ତାପରେ ପିଲେ ଇମ୍ପୋର୍ଟାଣ୍ଟ ରହିବ ଆଉ ଗୋଟେ କ'ଣ ପିଲେ ରହିଛି ନା ଆମର ପିଲେ ପଚାରିଛି କ୍ରିୟାଜ ବିଶେଷଣ ବା କ୍ରିୟାଜାତ ବିଶେଷଣ। ଇଏ ପିଲେ ଏକ୍ଜାମରେ ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆମର ପଡ଼ୁଛି। ବେଳେବେଳେ କ୍ରିୟାପଦରୁ ବିଶେଷଣ ପଦ ସୃଷ୍ଟି ହୁଏ, ତାକୁ ଆମେ କହିଲେ କ'ଣ ନା କ୍ରିୟାଟାକୁ ଆମେ ଯେତେବେଳେ ବିଶେଷଣ ପଦ ବ୍ୟବହାର, ବିଶେଷଣ ରୂପେ ବ୍ୟବହାର କରିବା, ତାକୁ ଆମେ ପିଲେ କହିବା କ'ଣ? କ୍ରିୟାଜ ବିଶେଷଣ। କେମିତି ପିଲେ? ଉଡ଼ନ୍ତା, ଚଳନ୍ତା, ଶୁଅନ୍ତା, ଫେରନ୍ତା, ଏସବୁ ପିଲେ ହେଉଛି ଆମର କ'ଣ? ଗୋଟିଏ ଗୋଟିଏ କ୍ରିୟାଜ। ଅନ୍ତା, ଲାଷ୍ଟକୁ ପିଲେ ଅନ୍ତ ଲାଗିଥିବ, ଅନ୍ତା। ଯେମିତିକି ପିଲେ ଉଦାହରଣ ଉଡ଼ନ୍ତା ଚଢ଼େଇ। ଏଇଠି ପିଲେ ଅନ୍ତ ଲାଗିଛି, ଉଡ଼ନ୍ତା। ଉଡ଼ନ୍ତା ପିଲେ ହେଉଛି କ୍ରିୟାଜାତ ବିଶେଷଣ ବା କ୍ରିୟାଜ ବିଶେଷଣ। ତାପରେ ପିଲେ ଶୋଇବା ପିଲା। କେମିତି ପିଲା? ଶୋଇବା ପିଲା। ଶୋଇବା ବି ପିଲେ ହେଉଛି ଆମର ଗୋଟେ କ'ଣ ନା କ୍ରିୟାଜ ବିଶେଷଣ। କ'ଣ କ'ଣ ପିଲେ ରହିଲା କ୍ରିୟାଜ ବିଶେଷଣ? ମାଗଣା, ମିଳନ୍ତା, ତାପରେ ପିଲେ ଦେଖନ୍ତା, ଅବୁଝା, ଫେରନ୍ତା, ଶୋଇଲା। ଇଏ ସବୁ ହେଲା ପିଲେ ଗୋଟେ ଗୋଟେ ଆମର କ'ଣ ନା ଗୋଟେ ଗୋଟେ ସବୁ ଆମର କ୍ରିୟାଜ ବିଶେଷଣ। ଇଏ ପିଲେ ଇମ୍ପୋର୍ଟାଣ୍ଟ ରହିବ, ଏଇଥିରୁ ନିହାତି ଆମର ଗୋଟେ କୋଶ୍ଚିନ୍ ପଚାରୁଛି। ତାପରେ ପିଲେ ପଚାରିଲା ବିଶେଷଣର ଅନେକ ରୂପ ଦେଖିବା। ଇଏ ବି ପିଲେ ପଚାରୁଛି ନିହାତି ଆମର ଗୋଟେ କୋଶ୍ଚିନ୍। କେମିତି? ଗୋଟେ ହେଲା ସଂଖ୍ୟାବାଚକ। ସଂଖ୍ୟାବାଚକ ପିଲେ ଗୋଟେ ହେଉଛି ସଂଖ୍ୟାବାଚକ ପିଲେ ହେଉଛି ଗୋଟେ, ଆଉ ଗୋଟେ ପିଲେ ହେଉଛି କ'ଣ ନା ପୂରଣବାଚକ। ପୂରଣବାଚକ ପିଲେ ହେଉଛି ଗୋଟେ ହେଲା ସଂଖ୍ୟାବାଚକ, ପୂରଣବାଚକ। ସଂଖ୍ୟାବାଚକ ପିଲେ କ'ଣ ନା ଆମର 1, 2, 3, 4, 5, ଏସବୁ ପିଲେ ହେଲା ସଂଖ୍ୟାବାଚକ ବିଶେଷଣ। କିନ୍ତୁ ପିଲେ ପୂରଣବାଚକ ବିଶେଷଣ କ'ଣ ନା ଆମର କ'ଣ କ'ଣ ରହିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଇଏ ସବୁ ପିଲେ ହେଉଛି ଆମର କ'ଣ ନା ପୂରଣବାଚକ ବିଶେଷଣ। ଇଏ ପିଲେ ହେଲା ଆମର କ'ଣ? ପୂରଣବାଚକ ବିଶେଷଣ। ତ ପୂରଣବାଚକ ବିଶେଷଣ ପିଲେ କାହାକୁ କହିବା ଆମର? ପୂରଣବାଚକ ପିଲେ କାହାକୁ କହିବା ନା ଯେଉଁ ପଦ ଏକାଧିକ ସଂଖ୍ୟାକୁ ନ ବୁଝାଇ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପିଲେ ବୁଝଉଥିବ। ୟାର ପିଲେ ଡେଫିନେସନ୍ ପଡ଼ୁଛି ଆମର ପୂରଣବାଚକ କାହାକୁ କୁହାଯାଏ। କ'ଣ ପିଲେ କହିଲେ ନା ଯେଉଁ ପଦ ଏକାଧିକ ସଂଖ୍ୟାକୁ ନ ବୁଝାଇ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିବ, ତାକୁ ପିଲେ ଆମେ କହିଲେ କ'ଣ ନା ପୂରଣବାଚକ। କ'ଣ କ'ଣ ରହିଲା? ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଇଏ ସବୁ ପିଲେ ହେଲା ଆମର ଗୋଟିଏ ଗୋଟିଏ ପୂରଣବାଚକ ବିଶେଷଣ। ତ ପିଲେ ଆମର ବିଶେଷଣ ଆଜି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲେ କ୍ଲାସ୍ଟି ଭଲ ଲାଗିଥିବ। ଆମର ପିଲେ ଓଡ଼ିଆ ଗ୍ରାମରର ସିଙ୍ଗିଲ୍ ସିଙ୍ଗିଲ୍ ଭିଡ଼ିଓ ସବୁ ଆମର ଅପଲୋଡ଼ ହେଇସାରିଛି। ଆଉ ପିଲେ ଆମର ବାକି ଅଛି କ'ଣ ନା ଅବ୍ୟୟ ସର୍ବନାମ, ଏଇତକ ପିଲେ ବାକି ଅଛି। ଆମେ ନେକ୍ସଟ କ୍ଲାସ୍ରେ ଆକୁ କମ୍ପ୍ଲିଟ୍ କରିନେବା। ଆଶା କରୁଛି ପିଲେ କ୍ଲାସ୍ଟି ଭଲ ଲାଗିଥିବ। Thank you.